ରାସ୍ତାର ଦୁଇ କଡ଼ରେ ରହିଛନ୍ତି ଲୋକମାନେ, ତାଙ୍କର ଭିଡ଼ ମଧ୍ୟ ରହିଛି। ହାତରେ ଜାତୀୟ ପତାକା ଧରିଛନ୍ତି ଏବଂ ମୋଦିଙ୍କ ଫଟୋ ଥିବା ପୋଷ୍ଟର ମଧ୍ୟ ଧରିଛନ୍ତି। ବାଙ୍ଗାଲୁରୁରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଠାରେ ଇସ୍ରୋର ବୈଜ୍ଞାନିକଙ୍କୁ ଭେଟିବେ, ତାଙ୍କ ସହିତ ଦେଖା ସାକ୍ଷାତ କରିବେ, ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଦୁଇ ଦେଶର ଗସ୍ତ ସାରି ସିଧାସଳଖ ଏୟାରପୋର୍ଟରୁ ଇସ୍ରୋ ହେଡକ୍ୱାର୍ଟର ଅଭିମୁଖେ ଯାଉଛନ୍ତି ଏବଂ ଏ ଦୃଶ୍ୟ ରହିଛି ରୋଡ୍ ଶୋର, ଯେଉଁଠି ରୋଡ୍ ଶୋରେ ଲୋକଙ୍କୁ ଅଭିବାଦନ ତାଙ୍କର ଗ୍ରହଣ କରୁଛନ୍ତି। ତାଙ୍କର କାରକେଡ୍ ବାହାରିଛି ସିଧାସଳଖ ଇସ୍ରୋ ହେଡକ୍ୱାର୍ଟର ଯିବା ପାଇଁ, ଯେଉଁଠି ସେହି ବୈଜ୍ଞାନିକମାନେ ରହିଛନ୍ତି ଯେଉଁମାନେ ଚନ୍ଦ୍ରଯାନ 3ର ସଫଳ ଅବତରଣ କରି ଇତିହାସ ରଚିଛନ୍ତି। ତେବେ ଦୁଇ ଦେଶର ଗସ୍ତ ସାରି ଶନିବାରକୁ ନିଜ ଦେଶ ମାଟିକୁ ଫେରିବାର କାର୍ଯ୍ୟକ୍ରମ ରହିଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର। ଗ୍ରୀସରୁ ସିଧାସଳଖ ବାଙ୍ଗାଲୁରୁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 40 ବର୍ଷ ପରେ ପ୍ରଥମ କରି କୌଣସି ପ୍ରଧାନମନ୍ତ୍ରୀଙ୍କର ଏହା ଗ୍ରୀସ୍ ଗସ୍ତ ରହିଥିଲା। ଏହା ପୂର୍ବରୁ 1983ରେ ଇନ୍ଦିରା ଗାନ୍ଧୀ ଗ୍ରୀସ୍ ଗସ୍ତରେ ଯାଇଥିଲେ, ଯେବେ ସେ ପ୍ରଧାନମନ୍ତ୍ରୀ ରହିଥିଲେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଦୁଇ ଦେଶର ଗସ୍ତ ସାରି ଫେରିଛନ୍ତି। ଗ୍ରୀସରୁ ସିଧାସଳଖ ବାଙ୍ଗାଲୁରୁ ପହଞ୍ଚିଛନ୍ତି ଏବଂ ବାଙ୍ଗାଲୁରୁ ପହଞ୍ଚି ଲୋକଙ୍କୁ ପ୍ରଥମେ ଲୋକଙ୍କ ସାମ୍ନାରେ ସେ ରହିଥିଲେ, ଯେଉଁଠି ଲୋକ ତାଙ୍କୁ ସ୍ୱାଗତ କରିଥିଲେ। ଲୋକମାନଙ୍କୁ ମଧ୍ୟ କହିଥିଲେ ଯେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ ଏବଂ ଜୟ ଅନୁସନ୍ଧାନ ନାରା ଦେଇଥିଲେ। ଯେବେ ଚନ୍ଦ୍ରଯାନ 3ର ମିଶନ ସଫଳ ହୋଇଛି, ଜୟ ବିଜ୍ଞାନ ପରେ ଜୟ ଅନୁସନ୍ଧାନ ନାରା ଯୋଡ଼ି ହୋଇଯାଇଛି, ଏକ ନୂଆ ନାରା ଯାହା ଲୋକଙ୍କ ମୁହଁରୁ ଶୁଣିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ଦକ୍ଷିଣ ଆଫ୍ରିକାର ବ୍ରିକ୍ସ ସମିଟ୍ ସାରିବା ପରେ ଗ୍ରୀସ୍ ଯାଇଥିଲେ। ଗ୍ରୀସ୍ ପରେ ସେ ସିଧାସଳଖ ଭାରତ ପହଞ୍ଚିଛନ୍ତି। ଭାରତ ପହଞ୍ଚିବା ପରେ ବାଙ୍ଗାଲୁରୁରେ ବୈଜ୍ଞାନିକମାନଙ୍କୁ ଭେଟିବା ପାଇଁ ପ୍ରଥମେ ପହଞ୍ଚିଛନ୍ତି ଇସ୍ରୋର ବୈଜ୍ଞାନିକମାନଙ୍କୁ ଏବଂ ତା ସହିତ କହିଛନ୍ତି ଯେ ତାଙ୍କର ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ତା ସହିତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ମନା କରିଛନ୍ତି। ସେ କହିଛନ୍ତି ଯେ ସିଧାସଳଖ ଯାଇ ସେ ବୈଜ୍ଞାନିକମାନଙ୍କୁ ଭେଟିବେ, ତାଙ୍କୁ ଆଗେ ପ୍ରଣାମ କରିବାକୁ ସେ ଚାହିଁବେ, ତାଙ୍କୁ ଭେଟିବା ପାଇଁ ଚାହିଁବେ, ଯାହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ମୋଦି କର୍ଣ୍ଣାଟକର ବାଙ୍ଗାଲୋରରେ ପହଞ୍ଚିଛନ୍ତି ଏବଂ ସକାଳ 6ଟା ସମୟରେ ତାଙ୍କ ବିମାନ ହାଲ ଏୟାରପୋର୍ଟରେ ଲ୍ୟାଣ୍ଡ ହୋଇଥିଲା, ଯାହାପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ହେଡକ୍ୱାର୍ଟର ପହଞ୍ଚିବେ ଏବଂ କିଛି ସମୟ ମଧ୍ୟରେ ବୈଜ୍ଞାନିକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଚନ୍ଦ୍ରଯାନ 3କୁ ପଠାଇବାରେ ପ୍ରମୁଖ ଭୂମିକା ରହିଥିବା ବୈଜ୍ଞାନିକମାନଙ୍କୁ ଭେଟିବେ। ଦୁଇଟି ଚିତ୍ର ରହିଛି। ପ୍ରଥମ ଚିତ୍ର ହେଉଛି ସେହି ସମୟର ଯେବେ ଭାରତ ଇତିହାସ ରଚିଥିଲା, ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4 ମିନିଟ୍, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଠିକ୍ ସେହି ମୁହୂର୍ତ୍ତ ଯାହା ଯେଉଁ ସମୟ ଦିଆହେଇଥିଲା ସେହି ସମୟରେ ଧୀର ଅବତରଣ କରାଯାଇଥିଲା ଚନ୍ଦ୍ରଯାନ 3ର। ଏଥର ଏ ମିଶନ ସଫଳ ହୋଇଛି ଆଉ ସଫଳତାର ଶ୍ରେୟ ପ୍ରଧାନମନ୍ତ୍ରୀ ମୋଦି ସେ ସମସ୍ତ ବୈଜ୍ଞାନିକଙ୍କୁ ଦେଇଛନ୍ତି, ଦେଶର ଜନତାଙ୍କୁ ଦେଇଛନ୍ତି, ଯେଉଁମାନେ ପ୍ରାର୍ଥନା କରିଥିଲେ। ବହୁଦିନ ପୂର୍ବରୁ ସାରା ଦେଶ ପ୍ରାର୍ଥନା କରୁଥିଲା, ସବୁ ସମୁଦାୟ, ସବୁ ଜାତି ଏକତ୍ରିତ ହୋଇ ପ୍ରାର୍ଥନା କରିଥିଲେ, ଚନ୍ଦ୍ରଯାନ 3 ମିଶନର ସଫଳ କାମନା କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦି ଏୟାରପୋର୍ଟରୁ ବାହାରି ତାଙ୍କ କାରକେଡ୍ରେ ଇସ୍ରୋ ହେଡକ୍ୱାର୍ଟର ପର୍ଯ୍ୟନ୍ତ ଯାଉଛନ୍ତି ଏବଂ ରାସ୍ତାରେ ଦୁଇ କଡ଼ରେ ଲୋକମାନେ ରହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରୁଛନ୍ତି, ମୋଦି ମଧ୍ୟ ତାଙ୍କୁ ସମ୍ବୋଧିତ କରୁଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଜୟ ଯବାନ, ଜୟ କିଷାନ, ଜୟ ଅନୁସନ୍ଧାନର ନାରା ଦେଇଛନ୍ତି। ପିଏମ୍ ମୋଦି ବାଙ୍ଗାଲୋରରେ ରୋଡ୍ ଶୋ କରୁଛନ୍ତି। ରୋଡ୍ ଶୋ ପରେ ସିଏ ଇସ୍ରୋ ହେଡକ୍ୱାର୍ଟର ପହଞ୍ଚିବେ, ଇସ୍ରୋ ମୁଖ୍ୟ କାର୍ଯ୍ୟାଳୟ ପହଞ୍ଚିବେ, ଯେଉଁଠାରେ ଇସ୍ରୋ ବୈଜ୍ଞାନିକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ମୋଦି ମଧ୍ୟ ଯାହା କହିଛନ୍ତି ଯେ ପ୍ରଥମେ ବୈଜ୍ଞାନିକଙ୍କୁ ଭେଟିବେ, ତାଙ୍କୁ ପ୍ରଣାମ ଜଣାଇବାକୁ ଚାହିଁବେ। ଭାରତ ଯେବେ ନିଜ ନାଁ ରଖିପାରିଛି ସାରା ବିଶ୍ୱରେ, ଦକ୍ଷିଣ ମେରୁରେ ସଫଳ ଅବତରଣ, ଧୀର ଅବତରଣ କରିପାରିଛି ଚନ୍ଦ୍ରଯାନ 3ର, ଆଉ ଇତିହାସ ରଚିଛି ସାରା ବିଶ୍ୱ ସାମ୍ନାରେ। ଭାରତ ନିଜର ପ୍ରତିଭା ଦେଖାଇଛି, ଭାରତରେ ବିଜ୍ଞାନ କେତେ ଉନ୍ନତି କରିଛି ତାହା ମଧ୍ୟ ଦେଖାଇଛି ଏବଂ ଇସ୍ରୋର ବୈଜ୍ଞାନିକଙ୍କର ଏହି ସଫଳତା ପରେ ତାଙ୍କର ବିଦେଶ ଗସ୍ତ ସାରି ପ୍ରଥମ ଥର ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ବାଙ୍ଗାଲୋରରେ। ବାଙ୍ଗାଲୋରରେ ଇସ୍ରୋ ମୁଖ୍ୟାଳୟ ପହଞ୍ଚିବେ, ଯେଉଁଠି ସେ ଚନ୍ଦ୍ରଯାନ 3 ମିଶନର ବୈଜ୍ଞାନିକଙ୍କ ଟିମ୍କୁ ଭେଟିବେ। ଏହି ଟିମ୍ ଯିଏ ଚନ୍ଦ୍ରଯାନ 3 ମିଶନରେ ସାମିଲ ରହିଥିଲେ, ସେହି ଟିମ୍ର ସମସ୍ତ ବୈଜ୍ଞାନିକଙ୍କୁ ଭେଟିବେ। ପୂର୍ବରୁ ଚନ୍ଦ୍ରଯାନ 2 ମିଶନ ସମୟରେ ଭାରତରେ ଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସେହି ସମୟରେ ମଧ୍ୟ ଉତ୍ସାହ ବଢ଼ାଇବା ପାଇଁ ବୈଜ୍ଞାନିକମାନଙ୍କ ସହିତ ଥିଲେ।
ଚନ୍ଦ୍ରଯାନ 2 ମିଶନ ଅଳ୍ପ କିଛି ସେକେଣ୍ଡ ପୂର୍ବରୁ ଯେବେ ମିଶନ ବିଫଳ ହୋଇଥିଲା, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେହି ସମୟର ଦୃଶ୍ୟ ରହିଥିଲା, କେମିତି ବୈଜ୍ଞାନିକଙ୍କୁ ଉତ୍ସାହିତ କରି ରଖିଥିଲେ, ନିରାଶ ନ ହେବା ପାଇଁ କହିଥିଲେ, କେମିତି ଆଗକୁ ଏ ମିଶନର ସଫଳତା ପାଇଁ କାର୍ଯ୍ୟ କରିବା ପାଇଁ କହିଥିଲେ ଏବଂ ସେହି ମିଶନ ସଫଳ ହୋଇଛି।
प्रधानमंत्री बहुत दिलचस्पी के साथ इस पूरी बात को सुन रहे थे।
इन तस्वीरों में भी हम देख पा रहे हैं आयशा, हम इन तस्वीरों में भी देख पा रहे हैं किस तरह से इसरो के वैज्ञानिकों के बीच प्रधानमंत्री पहुंच चुके हैं और ये तमाम वैज्ञानिक आप देख सकते हैं।
जी।
इस प्रोजेक्ट से जुड़े हुए तमाम वैज्ञानिकों के बीच प्रधानमंत्री नरेंद्र मोदी, और जिस बात का जिक्र प्रधानमंत्री कर रहे थे कि उनका मन अभी सिर्फ और सिर्फ उन वैज्ञानिकों के बीच जाना है, उनसे मुलाकात करने का है, तो वो घड़ी आ गई है जब प्रधानमंत्री उन तमाम वैज्ञानिकों के बीच मौजूद हैं और फूलों का गुलदस्ता देकर इसरो के जो प्रमुख हैं डॉक्टर एस सोमनाथ, उन्होंने स्वागत किया प्रधानमंत्री का और वो आइस ट्रैक में प्रधानमंत्री पहुंच चुके हैं। आइस ट्रैक के तमाम वैज्ञानिक जो इस मिशन से जुड़े हुए थे और साथ साथ इसरो के कुछ पूर्व प्रमुख भी इस दौरान हम मैं देख पा रहा हूं कि सब मौजूद हैं और प्रधानमंत्री बधाइयां देते हुए डॉक्टर एस सोमनाथ को और तमाम वैज्ञानिकों को भी। ये एक बहुत बड़ी उपलब्धि है। आप समझ सकते हैं कि भारत ने वो कर दिखाया है जो पूरी दुनिया चाह रही थी, बड़े-बड़े देश चाह रहे थे। और इस मिशन की सफलता से कुछ दिन पहले ही रूस की तरफ से भी उसी जगह पे साउथ पोल पे भी लूना 25 मिशन भेजा गया था, लेकिन वो कामयाब नहीं हो पाया। लेकिन भारत ने बहुत ही कम लागत में एक निश्चित समय अवधि में इस मिशन को कामयाब करके दिखाया है। और हम जानते हैं कि जब हमारा चंद्रयान 3 मिशन कामयाब हो रहा था, उस वक्त प्रधानमंत्री जोहान्सबर्ग में थे और प्रधानमंत्री खुद भी वर्चुअली इस पूरे कार्यक्रम में शामिल हुए थे। उन्होंने उस वक्त भी वैज्ञानिकों को संबोधित किया था। और आज जबकि वो दक्षिण अफ्रीका में ब्रिक्स और ग्रीस की अपनी दो देशों की सफल यात्रा के बाद जब पहुंचे, तो बजाय दिल्ली आने के वो सीधे बेंगलुरु पहुंचे। बेंगलुरु में एयरपोर्ट पर उन्होंने वहां मौजूद हजारों की तादाद में लोगों को संबोधित किया। बहुत ही संक्षिप्त बातें उन्होंने वहां रखी। उन्होंने कहा कि मैं यहाँ अपनी बातें इसलिए ज्यादा नहीं कहूंगा क्योंकि मेरा मन उन वैज्ञानिकों से मिलने के लिए आतुर हो रहा है। मैं वहां जाके उनसे मिलूंगा, उनसे बातें करूंगा, उनके अनुभवों को आत्मसात करूंगा, साझा करूंगा। और ये तस्वीरें, प्रधानमंत्री की वो तस्वीरें जब तमाम वैज्ञानिकों के बीच इस वक्त प्रधानमंत्री मौजूद हैं। हम जानते हैं कि चंद्रयान 3 मिशन के जरिए भारत ने दुनिया में इतिहास रच दिया है और इस वक्त प्रधानमंत्री इसरो परिसर में स्थित जो टेलीमेट्री, ट्रैकिंग और कमांड नेटवर्क सेंटर है, इस वक्त प्रधानमंत्री वहां पे मौजूद हैं। हमारी सहयोगी आयशा लगातार ट्रैक कर रही हैं इस पूरे कार्यक्रम।